ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ କାଣା ଦେଖମା? ରିଜନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା। ଇ ଦୁଇଟା କ୍ୱେଶ୍ଚନ୍ରେ ଆମେ କାଣା କର୍ମା? କନସେପ୍ଟ କ୍ଲିୟର କରିଦେମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନେଇ କରବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା ଆଉ କ୍ୱେଶ୍ଚନ୍ ସଲ୍ଭ କର୍ମା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କାଣା କହିଛେ ନା, ଦିଆଯାଇଥିବା ବିକଳ୍ପରୁ ସମ୍ବନ୍ଧିତ ସଂଖ୍ୟା ଚୟନ କର। ତ ଆମକୁ କ୍ୱେଶ୍ଚନ୍ ଦେଇଛେ 5, 5ର ସମ୍ବନ୍ଧ 30 ସଙ୍ଗେ ଯେନ୍ତା ଅଛି, 8ର ସମ୍ବନ୍ଧ କାହାର ସଙ୍ଗେ ହେବା? କ୍ୱେଶ୍ଚନ୍ କାଣା କହିଛେ ନା, ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା କରସୁଁ ନା, ଇଟା କାଣା ଦେଇଛେ? 5 30 ଦେଇଛେ, 8 କେତେ ହେବା ବୋଲଛେ। ମାନେ 5ର ସମ୍ବନ୍ଧ ଯଦି 30 ହେ, ତ 8ର ସମ୍ବନ୍ଧ କେତେ ହେବା? କ୍ୱେଶ୍ଚନ୍ ମାର୍କସ୍ ଜାଗାରେ କାଣା ହେବା? ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରବାର୍ ପହିଲେନୁ ଆମକୁ ଜଣାଥିବାର କଥା। କାଣା ଜଣାଥିବାର କଥା ନା, ସ୍କୋୟାର 20 ଯାକର ଜଣାଥିବାର କଥା, କ୍ୟୁବ୍ 10 ଯାକର ଜଣାଥିବାର କଥା। ତ ସ୍କୋୟାର କ୍ୟୁବ୍ ଜଣାଥିଲେ ଇ ଟାଇପ୍ର କ୍ୱେଶ୍ଚନ୍କେ କରବାର୍ ଲାଗି ଇଜି ହେଇଯିସି, ଯେନ୍ତାକି ଆମେ ଏଇଟା କର୍ମା। ତ କାଣା ଅଛି ନା, କାଣା କଲେ 5କେ ଆମେ 30 କରିପାର୍ମା? କାଣା କଲେ ଆମେ 5କେ 30 କରିପାର୍ମା ହେଲେ କ୍ୱେଶ୍ଚନ୍ ଆପେ ଆପେ ସଲ୍ଭ ହେଇଯିବା। କାଣା କର୍ମା ହେଲେ 5କେ 30 କରିପାର୍ମା? ଯେନ୍ତାକି ଆମେ କାଣା କର୍ମା ନା, 5ର ସ୍କୋୟାର କର୍ମା। 5ର ସ୍କୋୟାର କଲେ କେତେ ହଉଛେ ନା, 5ର ସ୍କୋୟାର କଲେ କେତେ ହଉଛେ? 25। 5ର ସ୍କୋୟାର 25। ଆଉ ସେହି 5କେ ପ୍ଲସ୍ କରିଦେମା। ସେହି 5କେ କାଁ କରିଦେମା? ପ୍ଲସ୍ କରିଦେଲେ କେତେ ହେବା? 30 ହେଲା। ସେଇ 5କେ ପ୍ଲସ୍ କରିଦେଲେ କାଣା ହେବା? 30 ହଉଛେ। ତ ହେନ୍ତା 8ର ଇଟା ଯେନ୍ତା ସମ୍ବନ୍ଧ ବାହାର କଲା 30ରେ, ଇଟା ଫେର୍ ହେନ୍ତା ସମ୍ବନ୍ଧ ବାହାର କର୍ମା। ଅପସନ୍ରେ ବାହାରବା କି ନି ବାହାରେ ସେଟା ଦେଖମା। ତ 8ର ସ୍କୋୟାର ବାହାର କର୍ମା। 8ର ସ୍କୋୟାର କେତେ ହେସି? 64 ହେସି। 8ର ସ୍କୋୟାର 64 ହେସି। ଇଠନେ 5ର ସ୍କୋୟାର କଲା ଆଉ 5 ପ୍ଲସ୍ କଲା। ଇଠନେ 8ର ସ୍କୋୟାର କଲା ଆଉ ପ୍ଲସ୍ 8 କଲେ କାଣା ହେଇଯାଉଛେ? ପ୍ଲସ୍ 8 କଲେ କାଣା ହେଇଯାଉଛେ? 72 ହେଇଯାଉଛେ। 72 ହେଇଯାଉଛେ। ତ 72 ଅପସନ୍ରେ ନିନ। ତ ଟିକେ କାଣା ଭାବିକି ଲାଗ୍ବା, ଟିକେ ଭାବମା। ଇଠାନେ କାଣା କର୍ମା ଆମେ? ଇଠାନେ କାଣା କର୍ମା? 8ର ସ୍କୋୟାର ହେଲା 64। ଇଠାନେ 5ର ସ୍କୋୟାର 25 କଲା, ପ୍ଲସ୍ 5 କଲା। ତ ଆମେ ଇଠାନେ ପ୍ଲସ୍ 5 କରିଦେଲେ, ଇଠାନେ ଯେହେତୁ 5 ସ୍କୋୟାର ପ୍ଲସ୍ 5 କରିଛୁଁ, ସ୍କୋୟାର ପ୍ଲସ୍ 5 କରିଦେଲେ କାଣା ହେବା? କାଣା ହେବା? 4 ପ୍ଲସ୍ 5 9, 69 ହେବା। ତ କାଣା ହଉଛେ? 69 ବାହାରୁଛେ। ତ ଅପସନ୍ରେ 69 ଅଛେ? ହଁ, ଅପସନ୍ରେ 69 ଅଛେ। ଅପସନ୍ ସିରେ 69 ଅଛେ। ତ ଇଏ ଆମର ଆନ୍ସର୍ ହେବା, 69 ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଇ ଟାଇପ୍ର ଭାବିକରି ସଲ୍ଭ କରବାର୍କେ ପଡ଼ବା। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଦେଖିଦେମା। ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ କାଣା କହିଛେ ନା, ତଲେ ଦିଆଯାଇଥିବା ପ୍ରଶ୍ନରେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ଆସିବ? ତଲେ ଦିଆଯାଇଥିବା ପ୍ରଶ୍ନରେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ବସିବ? ପ୍ରଶ୍ନ କାଣା ହେଇଛେ? 9 ଅନୁପାତ 8 ସମାନୁପାତ 16 କେତେ ହେବା? ମାନେ 9ର ସମ୍ବନ୍ଧ ଯଦି 8 ଅଛେ, 16ର ସମ୍ବନ୍ଧ କେତେ ହେବା? ତ ସବୁବେଲେ ଇ କନସେପ୍ଟ ଭାବିକି ନି ଲାଗେ। କାଣା ଅଛେ ଏଇଠାନେ? ଏଇଠାନେ ଦେଇଛେ 9, ଏଇଠାନେ ଦେଇଛେ 8, ଏଇଠାନେ ଦେଇଛେ 16, ଏଇଠାନେ କେତେ ହେବା ବୋଲିଛେ। ତ ମୁଇଁ ପହଲାନୁ କହିଥିଲି ଯେ ଇ ଟାଇପ୍ର କ୍ୱେଶ୍ଚନ୍ କରବାର୍ ହେଲେ କାଣା କରବାର୍ ଅଛେ? ସ୍କୋୟାର ଆଉ କ୍ୟୁବ୍ ଜାଣବାର୍ ଅଛେ। ତ ଇଟା ସ୍କୋୟାର ଆଉ କ୍ୟୁବ୍ ଅଛେ ଏଇଠାନେ। ଏଇଠାନେ କାଣା ଅଛେ? ସ୍କୋୟାର ଆଉ କ୍ୟୁବ୍ ହିଁ ଅଛେ। କେନ୍ତା ବୋଇଲେ ନା, 9ଟା କାହାର ସ୍କୋୟାର? 9ଟା 3ର ସ୍କୋୟାର ଆସି। 9ଟା କାହାର ସ୍କୋୟାର ଆସି? 9ଟା 3ର ସ୍କୋୟାର ଆସି। ତ 2ଟା କାଣା? 2ଟା ତ ସ୍କୋୟାର ନୁହେଁ, 2ଟା କାଣା? କ୍ୟୁବ୍ ଏ। 2ର କ୍ୟୁବ୍ କାଣା ହେସି? 8 ହେସି। 3ର ସ୍କୋୟାର 9 ହେସି, 2ର କ୍ୟୁବ୍ 8 ହେସି। ତ ଇଏ କାଣା ଦେଇଛେ? ଇଏ ଦେଇଛେ। ତ ଇ ସମ୍ବନ୍ଧଟା ଇଠାନେ ବାହାର କର୍ମା। ଇଠାନେ କେତେ ଦେଇଛେ? 16। 16 କାଁଟେ? 4 ସ୍କୋୟାର। 16 କେତେ? 16 ହେଲା 4 ସ୍କୋୟାର। 16 କାଣେ? 16 4 ସ୍କୋୟାର। ତ ଏଠାନେ 3 ଦେଲା, 2 ଦେଲା, 3 ଦେଲା, 2 ଦେଲା, ମାନେ ମାଇନସ୍ 1 କରିଛେ। କାଣା କରିଛେ? ମାଇନସ୍ 1 କରିଛେ। 3ରୁ ମାଇନସ୍ 1 2 କରିଛେ। ତ 4ରୁ ମାଇନସ୍ 1 କେତେ ହେବା? 4ରୁ ମାଇନସ୍ 1 3 ହେବା। ତ 3କେ ଆମେ କାଣା କର୍ମା? 3କେ ଆମେ କ୍ୟୁବ୍ କର୍ମା। କେନ୍ତା ବୋଇଲେ ଇଠନେ ପହଲା ସଂଖ୍ୟା ତି ସ୍କୋୟାର ଅଛେ, ତାର ବାଦ କ୍ୟୁବ୍ ଅଛେ। ଇଠନେ ସ୍କୋୟାର ଅଛେ, ତାର ବାଦ କ୍ୟୁବ୍ କର୍ମା, ଆମେ 3 କର୍ମା। ତ।
ତ 3ର କ୍ୟୁବ୍ କେତେ ହେସି? 3ର କ୍ୟୁବ୍ ହେସି 27, 27। 3ର କ୍ୟୁବ୍ କେତେ ହେସି? 27 ହେସି। ତ ଅପସନ୍ 27 ଅଛେ? ହଁ, ଅଛେ ଅପସନ୍ 27। କେନ ଅଛେ? ଅପସନ୍ ସି ରେ 27 ଅଛେ। ତ କାଣା ହେବା? ଅପସନ୍ ସି ଆମର ଫାଇନାଲ୍ ଆନ୍ସର୍ ହେବା। ତ ଇଏ ଥିଲା ରିଜନିଂର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେନ୍ଟାକି ସବୁ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇଥାଏ। ତ ଇଏ ଥିଲା ଏକ୍ସପ୍ଲାନେସନ୍। ଯଦି ଏକ୍ସପ୍ଲାନେସନ୍ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.